Hello everyone, ଜୟ ଜଗନ୍ନାଥ। Welcome to my YouTube channel. ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭାବୁଛନ୍ତି ମୁଁ ଆଜି ଏତେ କାହିଁକି ଖୁସି ଅଛି? ଚାଲନ୍ତୁ, ମୁଁ ଦେଖାଉଛି କ'ଣ ପାଇଁ ଖୁସି ଅଛି। ଦେଖନ୍ତୁ, ଏପଟରୁ ମୁଁ ଆଜି ଟମାଟୋ ଆଳୁ ମାନେ ପୋଡ଼ିଛି। ବହୁତ ଦିନ ପରେ ମୁଁ ଆଜି ଟମାଟୋ ଦଳା ଖାଇବି। ଏମିତି ଖାଇବା ଏଥର ଗାଁରେ ହିଁ ମିଳେ। ତାପରେ ମୁଁ ବି ଯେତେବେଳେ ଇଚ୍ଛା କରେ ସେତେବେଳେ ଖାଇଦିଏ, କିନ୍ତୁ ଏଇଠି ହେଇଗଲାଣି ମାସେ 2 ମାସ ହେଇଗଲାଣି ମୁଁ ବାଇଗଣ ଟମାଟୋ ଆଳୁ ଖାଇନଥିଲି। କାହିଁକି କହନି, ମୁଁ ଏ ବାଇଗଣ ଖାଇଲା ବେଳକୁ ଦେହ ହାତ ଟିକେ କୁଣ୍ଡେଇ କାଣ୍ଡେଇ ହୁଏ, ତ ସେଥିପାଇଁ ଟିକେ ଡରିକିନା ଖାଏନି। ତାପରେ ଆଜି ବି ଆମର ଆଜି ବାଇଗଣ ଆଳୁ ତରକାରୀ ହେଇଥିଲା। ତାପରେ ଆଳୁ ବାଇଗଣ ତରକାରୀ ମୁଁ ବାଛି କାଞ୍ଚି ଆଳୁ ଗୁଡ଼ାକ। ତାପରେ ଯେହେତୁ ବାଇଗଣ ତରକାରୀ ହେଇଥିଲା, ତ ବାଇଗଣ ପୋଡ଼ା ଟିକେ ଖାଇଦେବା ବୋଲି ଭାବି ଭାବୁ। ଚାଲନ୍ତୁ, ମୁଁ ଆଜି ମୋ ଦିନରେ କ'ଣ ଖାଇଲି। ମୁଁ ତ ଆଜି ସକାଳେ କିଛି ଖାଇନଥିଲି, ଡାଇରେକ୍ଟ ମୁଁ ଲଞ୍ଚ କରିଛି। ହେଲା, ଲଞ୍ଚରେ ମୋର ଥିଲା ଭାତ, ଅଣ୍ଡା। ଆଜି ଯେହେତୁ ଶନିବାର, ସେଥିପାଇଁ ଗୋଟେ ଛୋଟ ଅଣ୍ଡାଟେ ନେଇଯାଇଛି। ତାପରେ କୋବି ଆଳୁ ଭଜା, ତରକାରୀ, ବିନ୍ସ, ଛୁଇଁ ଆଳୁ ବଡ଼ି ଆଉ ବାଇଗଣ ଟମାଟୋ ତରକାରୀ ହେଇଥିଲା। ତାର ଖଟା ପାଣି ଟିକେ ବନେଇଥିଲି। ତାପରେ ଆଳୁ, ଟମାଟୋ, କଞ୍ଚା ଲଙ୍କା, ରସୁଣ ଦଳି ଦେଇଥିଲି। ଖାଇକି ଟିକେ ଏତେ ଜୋର ନିଦ ଆସିଲା, ଶୋଇ ପଡ଼ିଥିଲି। ସନ୍ଧ୍ୟାବେଳକୁ ଟିକେ ମୋତେ ଏତେ ଜୋର ଭୋକ ଲାଗିଲା, ଚୁଡ଼ା ଉପମା କରିକି ଗେମ୍ଫି ଦେଲି। ଆଉ ରାତିରେ କିଛି ଖାଇବା ନାହିଁ। ତାଙ୍କ ଲାଗି ରୁଟି ଆଉ କୋବି ଆଳୁ ଭଜା କରିଦେଲି, ଚା ଟିକେ ବସେଇଦେଲି। ତାପରେ ଆସିକି ମୁଁ ମୋର ଫେସ୍ ୱାଶ୍ ହେଇଯାଇଥିଲି। ଫେସ୍ ୱାଶ୍ ହେଇକି ତାର ନାଇଟ୍ କ୍ରିମ୍ ଲଗେଇ ଦେଇକି, ଲିପ୍ ବାମ୍ ଲଗେଇ ଦେଇକି ଛାତ ଉପରେ ଉତୁପାତ ହେଲି। ଚାଲନ୍ତୁ ଦେଖିବା। ଆମେ କେମିତି ଛାତ ଉପରେ ଉତୁପାତ ହେଉଛୁ। ଡେଲି ଏମିତି 3-4 ଦିନ ହେଇଗଲାଣି ଉତୁପାତ ହେଉଛୁ। ଆଉ ଆପଣମାନେ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସବୁବେଳେ ଏମିତି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଭିଡ଼ିଓଟାକୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।